ଦେଖନ୍ତୁ, ଏଇଟା ଆଜି ସକାଳର ଦୃଶ୍ୟ। ମୁଁ ବାଲକୋନିରେ ଠିଆ ହେଇକି ଭିଡ଼ିଓ କରୁଥିଲି। କେତେ ଜୋରରେ ଆମର ସ୍ନୋଫଲ୍ ହେଉଛି। ଏଇଟା ପାଖାପାଖି ଟାଇମ୍ ହେବ 6:30। ମୁଁ ଉଠିଥିଲି ସକାଳୁ, ଗୁଗୁ ଅଫିସ୍ ଯାଆନ୍ତି ନା 8:30 ସୁଦ୍ଧା, ସେଥିପାଇଁ ମୁଁ ସକାଳୁ ଉଠି ପଡ଼େ 6ଟା 6:30 ଭିତରେ। ଉଠିକି ବାଲକୋନିରେ ଠିଆ ହେଇଥିଲି, ଦେଖୁଥିଲି କେତେ ଜୋରେ ସ୍ନୋଫଲ୍ ହେଉଛି। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କୁ ଟିକେ ଦେଖେଇବି ବୋଲି। ଦେଖନ୍ତୁ କେତେ ଜୋରେ ହେଉଛି, ମାନେ ମୋ ଉପରେ ଆସିକି ପୁରା ପଡ଼ୁଥିଲେ ସ୍ନୋ ଗୁଡ଼ାକ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Gugu and Mama's Life in Japan। Friends, ଆଜି ହେଉଛି ଫ୍ରାଇଡେ। ଏବେ ବି ଆମର ଟାଇମ୍ ହେଲାଣି ପାଖାପାଖି 10ଟା। ଏବେ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କଲି। ଯେମିତିକି ମୁଁ ଦେଖେଇଥିଲି ଆଜି ସକାଳେ କେତେ ଜୋରେ ସ୍ନୋଫଲ୍ ହଉଥିଲା, ତ ଇଚ୍ଛା ବି ହଉନଥିଲା କାମ କରିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ବି। ଦେଖିପାରୁଥିବେ ମୁଁ ଏଠି ପୁରା ଫୁଲ୍ ଟର୍ଟଲ ନେକ୍ର ଗୋଟେ ସ୍ୱେଟର ପିନ୍ଧିଛି, କାହିଁକିନା ଏତେ ଶୀତ ହଉଛି ଯେ ଘରେ ବି ଏମିତି ପୁରା ଫୁଲ୍ ଫୁଲ୍ ନ ପିନ୍ଧିଲେ ରହି ହଉନି। ଯେତେ ଏସି ଲଗେଇଲେ ବି ବହୁତ ଥଣ୍ଡା ହଉଛି। ଆଜି ତ ଟେମ୍ପରେଚର ପାଖାପାଖି 1 ଅଛି ଆଉ ରିଏଲ ଫିଲ୍ ପାଖାପାଖି -4 ଅଛି। ତ ଏମିତି ହିଁ। ଆଉ ମୁଁ ତ ଆ ପୂର୍ବରୁ ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ମୁଁ କେମିତି ଆମେ ହଉଛି ଡିସେମ୍ବର 31 ନାଇଟ୍ ସେଲିବ୍ରେସନ କରିଥିଲୁ, ତାପରେ ଆମେ ଯାଇଥିଲୁ ସ୍ନୋଫଲ୍ ବୁଲିବା ପାଇଁ, ସବୁ ଆପଣଙ୍କ ସହିତ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଦେବେ, ନହେଲେ ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ତାକୁ ଚେକ୍ କରିପାରିବେ। ବାକି ମୁଁ ଏବେ ଯାଉଛି ଗୁଗୁଙ୍କ ପାଇଁ ଟିକେ ଲଞ୍ଚ ରେଡି କରିବି। ଲଞ୍ଚ ମାନେ ସେ ତ ସକାଳୁ ଭାତ ଖାଇକି ଯାଆନ୍ତି, ସେଥିପାଇଁ ସେ ହଉଛି ଲଞ୍ଚରେ ଟିକେ କିଛି ଜଳଖିଆ ଟାଇପର ଖାଆନ୍ତି। ତ ମୁଁ ତାଙ୍କ ପାଇଁ ଚିଆ ସିଡ୍ ପୁଡିଂ ବନେଇବି। ମୁଁ ଗୋଟେ କୋଉ ବ୍ଲଗରେ ବୋଧେ ଆପଣମାନଙ୍କୁ କହିଥିଲି ଯେ ମୁଁ ଚିଆ ସିଡ୍ ପୁଡିଂ କେବେ ବନେଇଲେ ଆପଣଙ୍କ ସହିତ ସେୟାର କରିବି, ପୁରା ଭୁଲି ଯାଇଥିଲି। ତ ଆଜି ଯେତେବେଳେ ବନେଇବା ପାଇଁ ଗଲି ତ ମୋର ମନେ ପଡିଲା, ମୁଁ କହିଲି ତାହେଲେ ମୋ ଭିଡ଼ିଓ ଷ୍ଟାର୍ଟ କରେ ଆଉ ଦେଖେଇବି ଆପଣମାନଙ୍କୁ। ଚିଆ ସିଡ୍ ପୁଡିଂ ତ ବହୁତ ଭେରାଇଟିର ବନେଇ ହୁଏ, ମୁଁ କିନ୍ତୁ ଆଜି ଗୋଟେ ଇଜି ୱେରେ ବନେଇବି, ଯୋଉଟାକି ମାନେ ସିମ୍ପଲି ଆପଣଙ୍କର କିଛି ମାନେ ଅଳ୍ପ କିଛି ଇନଗ୍ରିଡିଏଣ୍ଟସରେ ମାନେ ଇଜିଲି ଆଭେଲେବଲ ହବ ଆପଣଙ୍କ ପାଖରେ। ତ ସେମିତି ନେଇକି ଆପଣ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କହିପାରିବାକୁ ବନେଇ ପାରିବେ। ହଁ, ଏଇଟା ଖାଇବା ପାଇଁ ତ ଟେଷ୍ଟ ଲାଗେନି ସତ କଥା, କିନ୍ତୁ ଏଇଟା ହଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଯୋଉମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ବା ଯୋଉମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଟାକୁ ଖାଇପାରିବେ। ଆପଣ ଗୋଟେ ଟାଇମରେ ରାଇସ୍ ହଉ କି ରୁଟି ହଉ, ତାକୁ ସ୍କିପ୍ କରିକି ବି ଆପଣ ଖାଇପାରିବେ। ଏଇଟାକୁ ଆମେ ଲଞ୍ଚରେ ନଉ, ତାପରେ ଆପଣ ଚାହିଁଲେ ଆକୁ ବ୍ରେକଫାଷ୍ଟରେ ବି ନେଇପାରିବେ। ତ ସେମିତି କିଛି ନାହିଁ ଯେ ଆମେ ଲଞ୍ଚ ନଉଛୁ ଆପଣ ଲଞ୍ଚ ନେବେ, ସେମିତି ନାହିଁ। ଆଉ ମୁଁ ଆଉ ଗୋଟେ କେବେ ମୋର ଗୋଟେ ୟା ଉପରେ ଗୋଟେ ସେପାରେଟ ଭିଡ଼ିଓ ବନେଇବି, ଚିଆ ସିଡ୍ ପୁଡିଂ କେମିତି ଡିଫରେଣ୍ଟ ୱେରେ ବନେଇ ପାରିବେ ଆପଣ। କିନ୍ତୁ ଆଜି ପୁରା ଇଜି ଆଉ ସର୍ଟକଟ୍ ମେଥଡରେ ଯାହା ବି ଆପଣଙ୍କ ପାଖରେ ଇନଗ୍ରିଡିଏଣ୍ଟସ ମତେ ଲାଗୁଛି ଇଜିଲି ଆଭେଲେବଲ ହେଇଯିବ ଟାଇପର ନେଇକି ମୁଁ ଆପଣଙ୍କ ପାଇଁ ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ଚିଆ ସିଡ୍ ପୁଡିଂ ପାଇଁ ମୁଁ ଚିଆ ସିଡ୍ ନେଇଯାଇଛି। ମୁଁ ଏଠି 4 ସ୍ପୁନ୍ ପାଖାପାଖି ଚିଆ ସିଡ୍ ନେଇଛି। ତାକୁ ମୁଁ 5-6 ସ୍ପୁନ୍ ପାଖାପାଖି ପାଣି ଦେଇକି ଟିକେ ବତୁରେଇକି ଅଧଘଣ୍ଟା ଆଗରୁ ରଖିଦେଇଥିଲି। ଦେଖାଉଛି ଆପଣଙ୍କ ପାଖରୁ, ଦେଖନ୍ତୁ ପୁରା ଏଇ ଟାଇପର। ତାପରେ ମୁଁ ଏଥିରେ ଓଟ୍ସ ଆଡ୍ କରିବି, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୁଁ ଏଇ ଟାଇପର ରୋଲ୍ଡ ଓଟ୍ସ ନେଇଛି। ଆପଣଙ୍କ ପାଖରେ ଯୋଉ ବି ଓଟ୍ସ ଆଭେଲେବଲ ଅଛି ଆପଣ ସେଟା ନେଇକି କରିପାରିବେ। ମୁଁ ଏଠି 4 ସ୍ପୁନ୍ ପାଖାପାଖି ଚିଆ ସିଡ୍ ନେଇଛି, ତ ଓଟ୍ସ ମୁଁ ଏଠି ପାଖାପାଖି 6 ସ୍ପୁନ୍ ଦେବି। ମୁଁ ଏଠି 6 ସ୍ପୁନ୍ ପାଖାପାଖି ଓଟ୍ସ ଦେଇଦେଲି। ତାପରେ ମୁଁ ଏଠି କ୍ଷୀର ଦେବି। ଆମର ଏଠି ରେଡିମେଡ୍ ଏମିତି କ୍ଷୀର ମିଳେ, ଯୋଉଟା କି ମାନେ ଆପଣ ସେଟାକୁ ଡାଇରେକ୍ଟ ବି ଖାଇପାରିବେ, ପିଇପାରିବେ। ଆପଣ ଯଦି ସେମିତି କ୍ଷୀର ଆପଣଙ୍କ ପାଖରେ ଆଭେଲେବଲ ଅଛି ଆପଣ ଦେଇପାରିବେ, ନହେଲେ ତ ଫୁଟା କ୍ଷୀର ଫ୍ରିଜରେ ରଖିକି ଥଣ୍ଡା କରିକି ଦେବେ, ସେଟା ଭଲ ଲାଗେ। ଦେଖନ୍ତୁ, ପୁରା ଓଟ୍ସଟା ମାନେ ବୁଡ଼ିବା ଭଳିଆ ମୁଁ କ୍ଷୀର ଦେଇଛି, କାହିଁକିନା ଓଟ୍ସଟା ହଉଛି କ୍ଷୀରଟାକୁ ସୋକ୍ କରିଦବ ନା, ସେଥିପାଇଁ ଟିକେ ଅଧିକ କ୍ଷୀର ଦେଇଛି ମୁଁ ଜାଣିକି ଏଇ ଟାଇପର। ତାପରେ ଏଥିରେ ମୁଁ ମହୁ ଆଡ୍ କରୁଛି। ଦେଖିକି ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଆଡ୍ କରିବେ। ଆମେ ଟିକେ କମ୍ ମିଠା ଖାଉ ଏମିତି, ସେଥିପାଇଁ ମୁଁ ଏଠି କମ୍ ଦେବି, ଅନୁମାନ କରିକି ଦେଇଦଉଛି ହାଫ୍ ସ୍ପୁନ୍ ଭଳିଆ। ତାପରେ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ଆଡ୍ କରିବି। ଏଥିରେ ଅଛି ଆମଣ୍ଡ ଅଛି, କାଜୁ ଅଛି, ଆଖରୋଟ ଅଛି। ତ ଆପଣ ଆପଣଙ୍କ ହିସାବରେ ଯୋଉ ବି ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବଲ ଥିବ ଆପଣ ଆଡ୍ କରିପାରିବେ। ନାହିଁ ତ ଆପଣଙ୍କ ପାଖରେ ନାହିଁ ଯଦି ଆପଣ ସ୍କିପ୍ କରିବେ। ତାପରେ ମୁଁ ଏଠି କିଛି କିସମିସ୍ ବି ଆଡ୍ କରିଦଉଛି। ଆପଣଙ୍କ ପାଖରେ ଯଦି କିଛି ବି ଡ୍ରାଇ ଫ୍ରୁଟ୍ସ ନାହିଁ, ଖାଲି କିସମିସ୍ ଅଛି, ଆପଣ ସେଟା ବି ଦେଇପାରିବେ। ସେମିତି କିଛି ମାନେ ନାହିଁ ଯେ ହେଲା କୋଉଟା କମ୍ କୋଉଟା ବେଶୀ। ଆପଣଙ୍କୁ ଯୋଉଟା ଭଲ ଲାଗେ ଯୋଉଟା ସେଇଟା ଆପଣ କିଛି କମ୍ ବେଶୀ ବି କରିପାରିବେ। ଇନଗ୍ରିଡିଏଣ୍ଟ ସେମିତି କିଛି ନାହିଁ ଯେ ଆପଣ ଏଟାକୁ ନିହାତି ଏତିକି ଦେବେ, ସେମିତି ନାହିଁ। ତାପରେ ଏଠିରେ ମୁଁ କିଛି ହେଲା ଫ୍ରୁଟ୍ସ ଦେବି। ମୋ ପାଖରେ ଏବେ ଯୋଉ ଫ୍ରୁଟ୍ସ ଆଭେଲେବଲ ଅଛି, ଆପଲ ଅଛି ଆଉ କଦଳୀ ଅଛି, ତ ସେଇଟା ମୁଁ ଦଉଛି। ଆପଣଙ୍କ ପାଖରେ ଯୋଉ ବି ଫ୍ରୁଟ୍ସ ଆଭେଲେବଲ ଅଛି ଆପଣ ସେଇଟା ଦେଇକି କରିପାରିବେ। ଲାଇକ୍ ମ୍ୟାଙ୍ଗୋ ହେଲା, ତାପରେ ଆପଣ ଏଥିରେ ହଉଛି କି ପାଇନାପଲ ବି ଦେଇପାରିବେ, ଅଙ୍ଗୁର ବି ଦେଇପାରିବେ। ଏମିତି ଆପଣଙ୍କ ପାଖରେ ଯୋଉ ବି ଫ୍ରୁଟ୍ସ ଆଭେଲେବଲ ଅଛି ଆପଣ ନେଇକି କରିପାରିବେ। ମୁଁ ଏଥିରେ ଷ୍ଟ୍ରବେରୀ, ବ୍ଲୁବେରୀ ବି ଦିଏ, ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ ଦଉନି।
କଦଳୀଟାକୁ ଟିକେ ପରେ ଦେବି, ତା କାରଣ ହେଲା କି ଏମିତି କ୍ଷୀରରେ କଦଳୀଟା ଦେଇକି ବତୁରି ଗଲେ ଗୁଗୁଙ୍କୁ ଭଲ ଲାଗେନି ତ ଖାଇବା ପାଇଁ, ସେଥିପାଇଁ ମୁଁ ସେଟାକୁ ଖାଲି ଉପରେ ଦେଇଦେବି। ତାପରେ ତାକୁ ଏମିତି ମିକ୍ସ କରିଦଉଛି। ଦେଖନ୍ତୁ, ତାକୁ ମୁଁ ଗୋଳେଇ ଦେଲି, ଏବେ ସେଇଟା ଏଇ ଟାଇପର ଦେଖାଯାଉଛି। ତାପରେ ଲାଷ୍ଟରେ ମୁଁ କଦଳୀଟା ଦେଇଦଉଛି, କାହିଁକିନା କଦଳୀଟା ପୁରା ଗୋଳେଇଲେ ଗୁଗୁଙ୍କୁ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ମୁଁ ଏମିତି ଉପରେ ତାକୁ ଦେଇଦଉଛି। ଏଇ ଟାଇପର ଉପରେ ଦେଇଦେଲି କଦଳୀକୁ। ଆପଣମାନଙ୍କୁ ଯଦି କଦଳୀଟା ଏମିତି ଗୋଳେଇକି ଖାଇବା ପାଇଁ ଭଲ ଲାଗେ, ଆପଣ ସେମିତି ଗୋଳେଇକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ଇଜି ରେଡି ହେଇଗଲା ଆମର ଚିଆ ସିଡ୍ ପୁଡିଂ। ତା ପାଇଁ କେବଳ ଆପଣଙ୍କୁ ଚିଆ ସିଡ୍ ଦରକାର ଆଉ ଓଟ୍ସ ଦରକାର, ଆଉ ବାକି ଇନଗ୍ରିଡିଏଣ୍ଟସ୍ ଆପଣଙ୍କ ପାଖରେ ଆପଣ କମ ବେଶୀ କରିପାରିବେ। ଦେଖିକି ଯୋଉ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ, ଆପଣଙ୍କ ପାଖରେ ଯୋଉ ବି ଡ୍ରାଇ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ। ସେମିତି କିଛି ମାନେ ନାହିଁ ଯେ ମୁଁ ଯୋଉଟା ଦେଲି ଆପଣ ସେଇଟା ବି ଦେବେ। ବାକି ରହିଲା କି କ୍ଷୀର, ମୁଁ ଏଠି କ୍ଷୀର ଦେଇଛି, ଆପଣଙ୍କୁ ତା ବଦଳରେ ୟୋଗର୍ଟ ବି ଦେଇପାରିବେ, ୟୋଗର୍ଟ ବି ବହୁତ ହେଲ୍ଦି। ଚାଲନ୍ତୁ ମୁଁ ଏଇଟା ରଖିଦିଏ, ପୁଣି ତାପରେ ଆପଣଙ୍କ ସହିତ କଥା ହଉଛି। ଇଣ୍ଡିଆନ ଷ୍ଟୋରରୁ ମଗେଇଥିଲି ଗ୍ରୋସରୀ, ମୁଁ ଏମିତି ମନ୍ଥଲି ଗ୍ରୋସରୀ ମଗାଏ, ତ ସେଇଟା ଆସିକି ପହଞ୍ଚିଲା। ପୁରା ଏଡେ ବଡ ପେଟିଟା ବୋହିକି ଆଣିଲା ବେଳକୁ ଥକା ଲାଗୁଛି। ଚାଲନ୍ତୁ ମୁଁ ଦେଖାଉଛି ଆଜି କଣ କଣ ମଗେଇଛି ମନ୍ଥଲି ଗ୍ରୋସରୀ। କିଚେନଟା ମୁଁ ପୁରା ମୋର ନିଜେ ମ୍ୟାନେଜ କରେ। ମୋ କିଚେନ ମାନେ ଗୁଗୁ ଏଥିରେ ବେଶୀ ଇଣ୍ଟରଫିୟର କରନ୍ତିନି, ତ ମୁଁ ଜାଣିଛି ଯେ ମୋର ହଉଛି କୋଉଟା କେତେ ମଗେଇଲେ ମୋର ଗୋଟେ ମାସ ଯିବ ଆଉ କୋଉଟା ମୋ ପାଖରେ ଅଛି, ତ ସେଇ ହିସାବରେ ମୁଁ ଦେଖିକି ମଗାଏ। ଯେମିତିକି ମୁଁ କଣ କରେ ନା, ମୁଁ ଭେରାଇଟି ଡାଲି ମୁଁ ମଗେଇକି ରଖିଥାଏ ସବୁବେଳେ, କାହିଁକିନା ସବୁବେଳେ ତ ପରିବା ଆମ ପାଖରେ ଆଭେଲେବଲ ହେବନି କି ଏବେ ତ ଯୋଉ ପୁଣି ସିଚୁଏସନ ଚାଲିଛି ବାହାରେ, ତ ସବୁବେଳେ ବି ଡେଲି ଡେଲି ଯାଇକି ଭେଜିଟେବଲ କିଣିକି ଆଣିବା ବି ପସିବଲ ହବନି। ତ ଭେଜିଟେବଲ ଧର କିଣିକି ବି ଆମେ ଆଣୁ ଏକାଥରେ 15 ଦିନ ପାଇଁ, ତ ସେମିତି ବି ନାହିଁ ଯେ ସେଟା 15 ଦିନ ପାଇଁ ଆଣିଛି ଯେ 15 ଦିନ ପର୍ଯ୍ୟନ୍ତ ସେଟା ଯିବ, ତା ଆଗରୁ ବି ସରିଯାଏ। ତ ସେମିତି ବି ପ୍ରୋବ୍ଲେମ ପାଇଁ ମୁଁ କଣ କରେ ନା, ସବୁବେଳେ ହଉଛି କି ଏକାଥରେ ଡାଲି ଭେରାଇଟିର ଡାଲି ମୁଁ ମଗେଇକି ରଖିଦେଇଥାଏ। ଯେମିତିକି ଡାଲି ଉପରେ ତ ଆପଣ ଚାହିଁଲେ ବହୁତ ପ୍ରକାର ଆଇଟମ କରିକି ଖାଇପାରିବେ। ଆଉ ଡାଲି ବି ଏମିତି ଗୋଟେ ଜିନିଷ ଯେ ଆପଣ ତାକୁ ଯେତେ ଭଲ ବନେଇବେ ସେଟା ରୁଟି ସହିତ ବି ଖାଇହବ, ଭାତ ସହିତ ବି ଖାଇହବ। ଏବେ କିନ୍ତୁ ମୁଁ ହଉଛି ମୋ ପାଖରେ ଯେହେତୁ ବହୁତ ଭେରାଇଟିର ଡାଲି ଅଛି ଆଉ ସରିନି, ସେଥିପାଇଁ ଏଇଥରକ ମୁଁ ଡାଲି ବେଶୀ ମଗେଇନି। ତ ସେଇଟା ଗୋଟେ ଆପଣଙ୍କୁ ଆଇଡିଆ ଦେଇଦେଲି, ଆପଣମାନେ ବି ଭେରାଇଟିର ଡାଲି, ରାଜମା ହେଲା, ଛୋଲେ ହେଲା, ମଟର ହେଲା, ତାପରେ ହଉଛି ଯୋଉ ଗ୍ରୀନ ବିନ୍ସ ଗୁଡାକ ଆସୁଛି ସବୁ ଟାଇପର, ସେଇଟା ବି ହେଲା। ଆପଣ ଚାହିଁଲେ ଯୋଉ ଗ୍ରୀନ ମୁଗର ଆସେ ଗୋଟା ମୁଗ, ସେଇଟା ବି ହେଲା। ତ ସବୁ ଭେରାଇଟିର ଡାଲି ଆପଣ ମଗେଇକି ରଖିଥିବେ। ପରିବା ନହେଲେ ବି ଆପଣ ସେ ଡାଲି ଉପରେ ବହୁତ ପ୍ରକାର ଆଇଟମ କରିକି ଖାଇପାରିବେ। ତାପରେ ହଉଛି କିଚେନ ଆମର ବେଶୀ ଦରକାର ହୁଏ କୋଉଡାକ ସ୍ପାଇସ୍, ମାନେ ଯେମିତିକି ଜିରା ହେଲା, ଧଣିଆ ହେଲା, ଲଙ୍କା ହେଲା କି ପାଉଡର ମସଲା ହେଲା, ତ ସେଗୁଡାକ ଆପଣ ସବୁବେଳେ ଷ୍ଟକ୍ କରିକି ରଖିଥିବେ। ନାହିଁ ତ ଆପଣ କଣ କରିବେ ନା, ଜିରା ଅଧିକ ମଗେଇକି ତାକୁ ପାଉଡର କରିକି ବି ରଖିପାରିବେ, ନିଜେ ହୋମମେଡ ଯୋଉ ପାଉଡର ବନଉଛନ୍ତି ବନେଇକି ଆପଣ ରଖିପାରିବେ। ତ ସେଗୁଡାକ ଆପଣ ଯଦି ରଖିଥିବେ, ଡାଲି ଆଉ ସ୍ପାଇସ୍ ଉପରେ ଯଦି ଆପଣ ଟିକେ ବେଶୀ ମାନେ ଗୁରୁତ୍ୱ ଦେବେ, ତାହେଲେ ଆପଣ ଇଜିଲି ଗୋଟେ ମନ୍ଥ ଆପଣ ହଉଛି ମାନେ ଚଳିଯିବେ, ବାହାରକୁ ବେଶୀ ଯିବା ଦରକାର ନାହିଁ ମୋ ମତରେ। ବାକି ମୁଁ ଦେଖଉଛି ଆଜି ମୁଁ କଣ କଣ ମଗେଇଛି। ମୁଁ ମଗେଇଛି ଜିରା, ମଗେଇଛି 200 200 ଗ୍ରାମର, 400 ଗ୍ରାମର ଜିରା ମୁଁ ମଗେଇଛି। ଏକାଥରେ ରଖିଦେବି ମୁଁ ଜିରା, କାହିଁକିନା ମୁଁ ପାଉଡର ନିଜେ ବନେଇକି ରଖେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ଧନିଆ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଧନିଆ ଏଥରକ ମଗେଇନି। ଏଥରକ ମୁଁ ମଗେଇଛି ଏଇ ଡାଲିଟା, ମୁଁ କେବେ ମଗେଇ ନଥିଲି, ଏଥରକ ଫାର୍ଷ୍ଟ ଟାଇମ ପାଇଁ ମଗେଇଛି, ଅନ୍ୟ ଡାଲି ଗୁଡା ସବୁ ଅଛି ବୋଲି। ଏଇଟା ହଉଛି କୋଳଥ ଡାଲି। କୋଳଥ ଡାଲିର ଏମିତି ହୋଲ ମିଳୁଥିଲା, ଫାଳ ମିଳୁନଥିଲା, ତ ମୁଁ ଏମିତି ହୋଲ ମଗେଇଛି କୋଳଥ ଡାଲି। ଏଇଟା ହଉଛି 500 ଗ୍ରାମର ଅଛି କୋଳଥ ଡାଲି। ତାପରେ କସୁରୀ ମେଥି ଗୋଟେ ମଗେଇଛି। କସୁରୀ ମେଥି ମୋର ବହୁତ ଦରକାର, ମାନେ ଏଇ ଡାଲି ଉପରେ ଆଇଟମ ଆପଣ ଯେତେବେଳେ କରିବେ କସୁରୀ ମେଥି ତ ନିହାତି ଦରକାର। ତାପରେ ଠାକୁରଙ୍କ ପାଇଁ ଧୂପ ମଗେଇଛି। ଠାକୁରଙ୍କୁ ବହୁତ ପସନ୍ଦ ସବୁ ଭେରାଇଟିର ଧୂପ, ତ ସେଥିପାଇଁ ସେ ସବୁବେଳେ ତାଙ୍କର ଅଲଗା ଅଲଗା ମତେ କୁହନ୍ତି ଦେଖିକି ଠାକୁରଙ୍କ ପାଇଁ ଭଲ ଭଲ ଧୂପ ମଗେଇ ଦେଇଥିବ ବୋଲି। ଧୂପ ତିନିଟା ମୁଁ ମଗେଇଛି। ଚୁଡ଼ା ମଗେଇଛି। ତାପରେ ମୁଁ ଏଠି ଚୁଡ଼ା ମୁଁ କିଲେ ମଗେଇଛି, 500 500 ଗ୍ରାମର ଅଛି, କିଲେ ମଗେଇଛି ଚୁଡ଼ା। ଦେଖେଇଥିଲି ଆପଣଙ୍କୁ ଚୁଡ଼ା ଆମେ ଯେମିତି ସ୍ନାକ୍ସ କରିକି ରଖୁ, ସେଥିପାଇଁ ମଗେଇଛି। ମୋର ଆକ୍ଚୁଆଲି ଚୁଡ଼ା ଆହୁରି 1 କିଲୋ ଅଛି, ତଥାପି ମୁଁ ଏଇଟା ମଗେଇକି ରଖିଦେଇଛି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ମଗେଇଛି। ତାପରେ ଏଠି ମୁଁ ପାମ୍ପଡ଼ ଦିଟା ମଗେଇଛି। ଏଇଟା ହଉଛି ଗୋଟେ ପଞ୍ଜାବୀ ମସଲା ପାମ୍ପଡ଼, ଏଇଟା ପଞ୍ଜାବୀ ମସଲା ପାମ୍ପଡ଼ ଗୋଟେ, ଆଉ ଲିଜ୍ଜତର ଏ ପାମ୍ପଡ଼ଟା। ଆକ୍ଚୁଆଲି ଲିଜ୍ଜତର ମସଲା ପାମ୍ପଡ଼ଟା ମତେ ବହୁତ ଭଲ ଲାଗେ, କିନ୍ତୁ ଏଠି କାହିଁକି ସେ ଇଣ୍ଡିଆନ ଷ୍ଟୋରରେ ଲିଜ୍ଜତର ମସଲା ପାମ୍ପଡ଼ଟା ରଖୁନାହାନ୍ତି, ସେଥିପାଇଁ ଏଇଟା ଆଣିଲି ପ୍ଲେନ୍ ପାମ୍ପଡ଼ଟା। ତାପରେ ଗୋଟେ କାଶ୍ମୀରୀ ରେଡ୍ ଚିଲି ପାଉଡର ମଗେଇଛି, ଆଉ ଗୋଟେ କିଚେନ କିଙ୍ଗର କରି ପାଉଡର ମଗେଇଛି। ତାପରେ ଏଠି ଘି ମଗେଇଛି, ଏଇଟା ଆକ୍ଚୁଆଲି ଠାକୁରଙ୍କ ପୂଜା ପାଇଁ ମଗେଇଛି, ଦୀପ ଜାଳିବା ପାଇଁ। ଏଇଟା 900 ଗ୍ରାମର ଅଛି।
ଏଇଟା ମ୍ୟାଙ୍ଗୋ ପଲ୍ପ, ଯୋଉ ମୁଁ ଆଗରୁ ପୂର୍ବ ଭିଡିଓରେ ଯୋଉ ଡିସେମ୍ବର 31 ନାଇଟ୍ ସେଲିବ୍ରେସନରେ ଯୋଉ ମୁଁ ଆପଣଙ୍କୁ ମ୍ୟାଙ୍ଗୋ ଲସି ବନେଇକି ଦେଖେଇଥିଲି, ସେତେବେଳେ ମୁଁ କହିଥିଲି ଏଇଟା ସ୍ୱାଦର ବୋଧେ, ମୋର ମନେ ପଡୁନି। ହଁ, ଏଇଟା ସ୍ୱାଦର। ଦେଖନ୍ତୁ, ଏଠି ମୁଁ ଦେଖାଉଛି। ହଁ, ସ୍ୱାଦର ମ୍ୟାଙ୍ଗୋ ପଲ୍ପଟା ଏଇଟା ବହୁତ ଭଲ ଲାଗେ। ଆପଣମାନେ ଚାହୁଁଛନ୍ତି ଏମିତି ଗୋଟେ ମଗେଇକି ଆପଣ ରଖିଥିବେ, ଏଇଟା ତ ଫ୍ରିଜରେ ରହିଯିବ ଆରାମସେ ଇଜିଲି। ତ ଏଇଟା ଯେତେବେଳେ ଆପଣଙ୍କ ଇଚ୍ଛା ମ୍ୟାଙ୍ଗୋ ଲସି ପିଇବା ପାଇଁ, ଆପଣ ଏଇଟା ବନେଇକି ପିଇ ପାରିବେ। ତାପରେ ଏଠି ମୁଁ ଗୁଡ ମଗେଇଛି, ସେମିତି କ୍ୟୁବର ଗୁଡ। ଏଠି ମୁଁ ପାନ ମଧୁରୀ ବି ମଗେଇଛି, ଫୁଟଣ ମଗେଇଛି, ମସୁର ଡାଲି ମଗେଇଛି, ବୁଟ ଡାଲି ବି ମଗେଇଛି। ଏଠି ମୁଁ ସୋରିଷ ମଗେଇଛି, ଆଉ ଗୋଟେ ସୋରିଷ ତେଲ ମଗେଇଛି 500 ଲିଟରର। ଆମେ ତ ଏଠି କାନୋଲା ଅଏଲ ୟୁଜ କରୁଛୁ, ତ ଏଇଟା ଏମିତି ରଖିଥାଏ ମଗେଇକି, କେତେବେଳେ ଯୋଉ ଛୁଙ୍କ ଫୁଙ୍କ କି ଶାଗ ଭାଜିଲା ବେଳେ ସୋରିଷ ତେଲର ଟେଷ୍ଟଟା ଭଲ ଲାଗେ, ସେଥିପାଇଁ। ତାପରେ ମୁଁ ଏଠି ଦେଖନ୍ତୁ, ତାପରେ ଏଠି ମୁଁ ହଉଛି ପନି ବଏଲ୍ଡ ରାଇସ୍ ମଗେଇଛି। ଆମେ ଏଇଟା ହିଁ ଖାଉ, ଉଷୁନା ଚାଉଳ। ତ ଏଇଟା ମୁଁ 10 କିଲୋ ମଗେଇଛି, ଏଇଟା 5 କିଲୋ, ଆଉ ଗୋଟେ ପ୍ୟାକେଟ ଅଛି 5 କିଲୋ, 10 କିଲୋ ମଗେଇଛି ମୁଁ। ଏଇଟା ବମ୍ବେ ମିକ୍ସଚର ଗୋଟେ, ସେଟା ଫ୍ରିରେ ଦେଇଛନ୍ତି ସବୁଥର, ମାନେ ସବୁ ମନ୍ଥରେ ଆମେ ଯୋଉ ଗ୍ରୋସରୀ ମଗାଉ ସେ ଯାହାହେଲେ ଗୋଟେ ଫ୍ରିରେ ଦେଇଥାନ୍ତି। କୋଉ ଥରକ ଏମିତି ମିକ୍ସଚର ହେଲା, କୋଉ ଥର ସୁନ ପାମ୍ପୁଡ଼ି ହେଲା, ସେଇ ଟାଇପର ଯାହାହେଲେ ଗୋଟେ ଏମିତି ଫ୍ରିରେ ଦେଇଥାନ୍ତି। ଏଥରକ ନ୍ୟୁ ଇୟର ବୋଲି କ୍ୟାଲେଣ୍ଡର ବି ଦେଇଛନ୍ତି, ଲେଖା ଅଛି ଦେଖନ୍ତୁ, ଇନ୍ଦୋ ବଜାର, ଇନ୍ଦୋ ବଜାରର କ୍ୟାଲେଣ୍ଡର ଗୋଟେ ଦେଇଛନ୍ତି। ବଢିଆ ଆମ ଠାକୁରଙ୍କ ଫଟୋ ଅଛନ୍ତି। ଏଇଟା ମୁଁ ରଖିବି କ୍ୟାଲେଣ୍ଡରଟା। ଆଉ କିଛିଟା ଫ୍ରୋଜେନ ଆଇଟମ ମୁଁ ମଗେଇଥିଲି, ସେଟା ହଉଛି କାଢିକି ସାଙ୍ଗେ ସାଙ୍ଗେ ମୁଁ ଫ୍ରିଜରେ ରଖିଦେଇଛି। ରୁହନ୍ତୁ, ମୁଁ ବାହାର କରିକି ଦେଖାଉଛି, ଖରାପ ହେଇଯିବ ବୋଲି ମୁଁ ଫ୍ରିଜରେ ରଖିଦେଇଥିଲି ସାଙ୍ଗେ ସାଙ୍ଗେ ବାହାର କରିକି ପେଟିରୁ। ଏଇଠି ଦେଖନ୍ତୁ, ଫ୍ରୋଜେନ ମୁଁ ଗୋଟେ କିଲୋ ପନିର ମଗେଇଥିଲି, ଆଉ ଗୋଟେ ପନିର ବି ମଗେଇଛି ହାଫ କିଲୋ। ଏଇଟା ଅମୁଲ ମଲାଇର, ଆଉ ଏଇଟା ହଉଛି ନାନକର। ତ ଟୋଟାଲ ମୁଁ 1.5 କିଲୋ ପନିର ମଗେଇଛି। ପନିର ଜାପାନରେ ମିଳେନି, ଜାପାନରେ ତୋଫୁ ମିଳେ। ତୋଫୁଟା ବହୁତ ହି ହେଲ୍ଦି, କିନ୍ତୁ ଏତେ ଟେଷ୍ଟ ଲାଗେନି, ତ ସେଥିପାଇଁ ମୁଁ ପନିର ମଗେଇ ରଖେ। ଏଠି ଦେଖନ୍ତୁ, ମୁଁ ଗୋଟେ ହଉଛି ଫ୍ରୋଜେନ ଡ୍ରମଷ୍ଟିକ୍ ମଗେଇଛି, ସଜନା ଛୁଇଁ ଗୋଟେ ମଗେଇଛି ଫ୍ରୋଜେନ 200 ଗ୍ରାମରଟା। ଜାପାନରେ ସଜନା ଛୁଇଁ ମିଳେନି, ସେଥିପାଇଁ ଏଇଟା ମୁଁ ଅଲରେଡି ଡବାରେ ପୁରେଇକି ରଖିଦେଇଛି। ଏଇଟା ଦେଖନ୍ତୁ, ଏଇଟା ମୋର ଫେଭରେଟ କଞ୍ଚା ଲଙ୍କା, ଏଇଟା ମଗେଇଛି ଫ୍ରୋଜେନର। ଜାପାନରେ କଞ୍ଚା ଲଙ୍କା ମିଳେ, କିନ୍ତୁ କଞ୍ଚା ଲଙ୍କା ଗୁଡାକ ପୁରା କାକୁଡି ଖାଇଲା ଭଳିଆ ଲାଗେ, ବିଲକୁଲ ବି ରାଗ ନୁହେଁ। ଆଉ ଗୁଗୁ ବିଲକୁଲ ବି ରାଗ ଖାଆନ୍ତିନି, ତ ସେଥିପାଇଁ ମୋର ଏତିକି କଞ୍ଚା ଲଙ୍କା 2 ମାସ ପଳେଇବ। ତାକୁ ଡବାରେ ଏମିତି ରଖିଦେଇଛି। ଗୁଗୁ ଦେଖିକି ସକାଳୁ କହିଲେ କି ଆସୁ ଆସୁକା ଆଗେ କଞ୍ଚା ଲଙ୍କା ରଖିଦେଲି ନା, ହଁ, ତୋ ଫେଭରେଟ ଜିନିଷଟା ଆଗେ ରଖିଦବୁ, କାଳେ ନଷ୍ଟ ହେଇଯିବ କି। ବାକି ଜିନିଷ ଯାହା ହଉ ଗୁଗୁ ଟିକେ ରଖିବ, ସାହାଯ୍ୟ କରିବ ବୋଲି କହିବୁ ପଛେ, କଞ୍ଚା ଲଙ୍କାଟା ଆଗେ ରଖିଦବୁ। ଦେଖନ୍ତୁ, ଏତିକି ପୁରା ମୋର ଗ୍ରୋସରୀ। ଚାଲନ୍ତୁ ଟିକେ ସାଇଜ କରିଦିଏ ଏଗୁଡ଼ା ସବୁ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି।
ହାଇ ଏଭ୍ରିୱାନ୍, ସେତେବେଳେ ଆପଣମାନଙ୍କୁ ଗ୍ରୋସରୀ ଦେଖେଇ ସାରିଲା ପରେ, ତାପରେ ଏତେ କାମ ଥିଲା ନା, କାମ ସାରିକି ଗାଧେଇକି ଖାଇଲା ପରେ ମତେ ବହୁତ ଭୋକ ଲାଗିଲା, ମୁଁ ଶୋଇପଡ଼ିଲି। ତାପରେ ଆଉ ଭିଡ଼ିଓ ସେଥିପାଇଁ ବନେଇ ନଥିଲି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିପାରୁଥିବେ ମୁଁ ରୋଷେଇ କରୁଛି, କାହିଁକିନା ଆମ ଟାଇମ୍ ପାଖାପାଖି 5:30 ଉପରେ ହେଇଗଲାଣି। ଏଠି ତ ୱିଣ୍ଟର ପାଇଁ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତାପରେ ଏମିତି ବି ଆମେ 7ଟା 7:30 ଭିତରେ ଡିନର କରିଦଉ। ତ ଗୁଗୁ ଆସିଯିବେ ଏବେ ଅଫିସରୁ, ସେଥିପାଇଁ ମୁଁ ଏଇଠି ଡିନର ବନଉଛି। ମୋର କଣ ହେଇଥିଲା କି କ୍ଷୀର 2ଟା ପ୍ୟାକେଟ ବଳି ଯାଇଥିଲା ଆଉ ତାର ଏକ୍ସପାୟାର ଡେଟ୍ କାଲି ପଳେଇଥାନ୍ତା, ସେଥିପାଇଁ ମୁଁ ସେ କ୍ଷୀର 2ଟାକୁ ଛେନା ଛିଡେଇ ଦେଲି, ସେ ଛେନା ଭୁଜିଆ ବନେଇ ଦଉଛି। ଏମିତି ମାନେ ସମସ୍ତେ ପନିର ଭୁଜିଆ ଜାଣିଥିବେ, ଛେନା ଭୁଜିଆଟା ଗୋଟେ ଦେଶୀ ଷ୍ଟାଇଲ। ତ ସେଇ ଛେନାଟା ଏଠି ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। ଆଜି ତ ଫ୍ରାଇଡେ ସରିଗଲା, ତ ଏବେ ତାଙ୍କର ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ସଟରଡେ ସଣ୍ଡେ ଏମିତି ବି ଛୁଟି ଥାଏ। ତାପରେ ଏଥରକ ମଣ୍ଡେ ବି ଗୋଟେ କଣ ଜାପାନ ଗଭର୍ଣ୍ଣମେଣ୍ଟ ହଲିଡେ ଅଛି, ତ ଏଥର 3 ଦିନ ତାଙ୍କର ଛୁଟି ଅଛି। ତ ମତେ କହୁଥିଲେ ଗଲେ ପୁଣି ଘରେ ମୁଁ ଲାଇଟ୍ ସଜେଇବି, ପୁଣି ହଉଛି ନ୍ୟୁ ଇୟର ସେଲିବ୍ରେସନ କରିବି। ତାଙ୍କର ମାନେ ନ୍ୟୁ ଇୟର ସେଲିବ୍ରେସନ ଯୋଉ ହ୍ୟାଙ୍ଗଓଭରଟା ଯାଇନି, ମାନେ ଜାନୁଆରୀ ମାସ ସରିଲା ପର୍ଯ୍ୟନ୍ତ ବୋଧେ ଯେବେ ଛୁଟି ହବ ସେ ନ୍ୟୁ ଇୟର ସେଲିବ୍ରେସନ କରିବେ। ଏମିତି ଯଦି ସେ କିଛି ଆଜି ଲାଇଟ୍ ଫାଇଟ୍ ସଜେଇଲେ ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି।
ଦେଖନ୍ତୁ, ଆମର ଗରମା ଗରମ ଛେନା ଭୁଜିଆ ରେଡି। ମୋ ପାଖରେ କ୍ୟାପସିକମ୍ କି ଧଣିଆ ପତ୍ର ଏମିତି କିଛି ନାହିଁ, ସରିଯାଇଛି। ସେଥିପାଇଁ ମୁଁ ଏମିତି ପିଆଜ, ଆଳୁ, ଟମାଟୋ ଦେଇକି ପୁରା ଦେଶୀ ଯୁଗାଡ଼, ଦେଶୀ ଷ୍ଟାଇଲରେ ବନେଇ ଦେଇଛି ଏଇଟା।
ଏମିତି ଆଗରୁ ବି ମୁଁ ବନେଇଥିଲି, ବହୁତ ଭଲ ଲାଗେ ଖାଇବା ପାଇଁ ରୁଟି ସହିତ ସ୍ପେଶାଲି, ସେଥିପାଇଁ ବନେଇ ଦେଇଛି। ଟିକେ କସୁରୀ ମେଥି ଥିଲା, ଟିକେ ଦେଇଦେଇଛି। ତାହେଲେ ଚାଲନ୍ତୁ, ଗୁଗୁ ଆସନ୍ତୁ, ପୁଣି ମୁଁ ଆପଣଙ୍କ ସହିତ କଥା ହଉଛି। ଯଦି ସେ କିଛି ଘରେ ଲାଇଟ୍ ସଜାସଜି କଲେ ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଗୁଗୁ ଆସନ୍ତୁ, ପୁଣି ମୁଁ ଆପଣଙ୍କ ସହିତ କଥା ହଉଛି। ଦେଖନ୍ତୁ, ବଢିଆ ଜିନିଷ ଆପଣଙ୍କୁ ଗୋଟେ ଦେଖାଉଛି। ଗୁଗୁ କେମିତି ଆମର ବେଡରୁମରେ ଏମିତି କ୍ୟାନୋପି ଟାଣିକି ଲାଇଟ୍ ଲଗେଇଛନ୍ତି। ଗୁଗୁଙ୍କର ଛୁଟି ଅଛି ନା ଏବେ, ସେ ସବୁ କାମ କରିବେ। ଘରେ ରହିଲା ମାନେ ସେ ଲାଇଟ୍ ଲଗେଇବେ, ତାର ସଜେଇବେ, ତାଙ୍କୁ ବହୁତ ଭଲ ଲାଗେ ଏଗୁଡ଼ା। ଦେଖନ୍ତୁ, ତାଙ୍କର ଲଗେଇବାରେ ବ୍ୟସ୍ତ ସେ ପୁରା। ତାପରେ ଆମର ଏଠି ମୁଭି ପଡିବ ନା କଣ?
ହଁ।
ଆଜି କୋଉ ମୁଭି ପକେଇବ?
ହଁ, ଦେଖିବା, ଭାବିନି। ସାଉଥ କି ବଲିଉଡ କିଛି ଭାବିନି। ବଲିଉଡ ତ କେବେ ବି ନୁହେଁ, ତ ସାଉଥରେ କଣ ଭଲ ପକେଇବା।
ତାଙ୍କର ମୁଭି ପକେଇବେ। ଭିତରେ କିଛି ଡ୍ରିଙ୍କସ୍ ନେଇକି ଏମିତି କଣ ଆଣିଛ ଡ୍ରିଙ୍କସରେ?
ଡ୍ରିଙ୍କସ୍ ଆଜି ଜୁସ୍ ଅଛି, ଆପଲ ଜୁସ୍।
ଆଚ୍ଛା।
ତାପରେ ଅରେଞ୍ଜ ଜୁସ୍।
ଆଚ୍ଛା, ଏମିତି ସବୁ ନେଇକି ସେଇଠି ରଖିକି।
ଆଇସ୍କ୍ରିମ ବି ଅଛି।
ଆଇସ୍କ୍ରିମ ତ ଛାଡ଼, ସେଇଟା ତ ନିଶ୍ଚୟ ଥିବ।
ହଁ।
ମାନେ ବାହାରେ ହଉଛି ଏତେ ଜୋରେ ସ୍ନୋଫଲ୍ ହଉଛି ଯେ କହିବାର ନାହିଁ। ପୁରା କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ଆମର ସ୍ନୋଫଲ୍। ତ କୁଆଡ଼େ ବି ତ ଯାଇ ହଉନି। କରୋନା ପାଇଁ ତ ସବୁ କ୍ୟାନସଲ ହେଇଗଲାଣି। ଓମିକ୍ରନ୍ ଆସିଲାଣି ଏପଟେ ବୋଲି ସବୁ କ୍ୟାନସଲ ହେଇଯାଉଛି। ତ ଘରେ ସିଏ ତାଙ୍କର କହିଲେ କି ନା, ଯାହା ହେଲେ ବି ମୁଁ ସେଲିବ୍ରେସନ କରିବା କଥା କରିବି। ବଢିଆ ସଜେଇଛ କିନ୍ତୁ, ମତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟ କରିକି ଜଣେଇବେ ଗୁଗୁଙ୍କର ଏଇ ସଜେଇବାଟା। ଦେଖନ୍ତୁ, ପୁରା ଭଲସେ ଦେଖାଉଛି ଆପଣଙ୍କୁ। ମୁଁ ଏଥିରେ ଟିକେ ବି ତାଙ୍କୁ ହେଲ୍ପ କରିନି, ସେ ତାଙ୍କ ନିଜେ ହିଁ ସବୁ କରିଛନ୍ତି ଯେତିକି ତାଙ୍କର ଆଇଡିଆରେ।
ହୁଁ।
ଏ ଲାଇଟ୍ ଗୁଡା ବି ମାନେ ଦେଖ କେତେ ଛୋଟ ଛୋଟ ଜିନିଷ, କିନ୍ତୁ ୟା ପାଇଁ ପ୍ରକୃତରେ ସୁନ୍ଦର ଲାଗୁଛି ନାଇଁ?
ହଁ।
Thank you.
Enjoy the drink.
ଆଜି ମୋ ସ୍ୱାମୀ ପୁରା ସବୁ ମାନେ ଡ୍ରିଙ୍କସ୍ ବି ମୋ ସ୍ୱାମୀ ବନେଇଛନ୍ତି, ପୁରା ସେଟଅପ୍ ବି ମୋ ସ୍ୱାମୀ ବନେଇଛନ୍ତି। କଣ ହେଇଛି କି ଆଜି?
ବଢିଆ ଲାଗୁନି ଲେମନ ଡ୍ରିଙ୍କଟା?
First class. ଖାଲି ତ ବସି ହବନି ଭିତରେ। ତା ଭିତରେ ହଉଛି ଇଲେକ୍ଟ୍ରିକ ବ୍ଲାଙ୍କେଟ ଅଛି, ଗୋଡ ପୁରା ହେଇଛି ଇଲେକ୍ଟ୍ରିକ ବ୍ଲାଙ୍କେଟ ଭିତରେ। ପ୍ରୋଜେକ୍ଟର ରେଡି ଅଛି, କାହିଁକିନା ଯେହେତୁ ଏଇଟା ଲାଗିଛି ନା ଲାଇଟଟା, ପ୍ରୋଜେକ୍ଟର ପୁରା କ୍ଲିୟର ଦେଖାଯିବନି। ଏଇଟା ବନ୍ଦ କଲେ ଆମେ ପୁଣି ମୁଭି ଦେଖିବୁ। ଏବେ ଟାଇମ କେତେ ହେଲାଣି ଆମର? 9:30 ହେଲାଣି। ତାହେଲେ ଚାଲନ୍ତୁ, ଆମେ ବ୍ଲଗଟା ଆଜି ଏଇଠି ଏଣ୍ଡ କରିଦବା।
ଏଇଠି କରିବା।
ତାହେଲେ ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହବ ଗୋଟେ ନୂଆ ବ୍ଲଗରେ। ତାହେଲେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।